ଏକାଥରେ ହିରୋରୁ ଜିରୋ ହେଇଗଲେ। ଏବେ କଣ କରିବେ? କୋଉଠିକି ଯିବେ? କାହା ପାଖରେ ମୁଣ୍ଡ ଗୁଞ୍ଜିବେ? ନା ତାଳ ଧରି ଦୁଆର ଦୁଆର ବୁଲି ଭିକ ମାଗିବେ?
କଣ ହେଲା ନମିତା? ବୟସର ରଙ୍ଗ ଚାଲିଗଲା ପରେ, ଚମଡ଼ାଟା ହୁଗୁଳା ହେଇଗଲା ପରେ ପ୍ରେମର ରଙ୍ଗଟା ଗାଢ ହେଇଯାଏ। ଆଉ ତମ ପାଇଁ ଗାଢ ରଙ୍ଗ ହଉଛି ଅନ୍ଧାର, ଘୋର ଅନ୍ଧାର, ଅନ୍ଧାର।
କଣ ମମି, ତମେ ନିଜେ ନିଜେ ଘର ଛାଡି ଚାଲିଯିବ ନା ମୁଁ ତମକୁ ଧକ୍କା ମାରି ବାହାର କରିଦେବି?
ନାଇଁ ରେ ପୁଅ, ଯିବି।
ଅଙ୍କଲ, ବିଷ ଦାନ୍ତ ଝଡି ଯାଇଥିବା ସାପଟାକୁ ମାରି ଆଉ କିଛି ଲାଭ ନାହିଁ। ଆପଣ ମାନେ ମୋ ସାଙ୍ଗେ ଘର ଭିତରକୁ ଆସନ୍ତୁ।
ହଁ, ଚାଲ ବାବା, ଚାଲ। ଛି ଛି ଛି, ଧନ୍ୟ ତୁ ନାରୀ। ଛି।
ଆରେ କିଏ ଅଛ ରେ? ଆସ, ସମସ୍ତେ ଆସ, ସମସ୍ତେ ଆସ, ମତେ ଦେଖିବ ଆସ, ମତେ ଦେଖିବ ଆସ। ଆଜି ମୋ ରଙ୍ଗ କେମିତି ଫିକା ପଡ଼ିଗଲା। କେହି ଆସିବନି, ସମସ୍ତେ ମୋ ଉପରେ ରାଗିଛ। ହଁ, ନ ରାଗିବ କାହିଁକି? ମୁଁ ମାୟାବିନୀ କଳଙ୍କିନୀ। ସମସ୍ତଙ୍କ ରଙ୍ଗକୁ ସମସ୍ତଙ୍କ ପାଖରୁ ଛଡ଼େଇ ଆଣି ମୋ ଦେହରେ ବୋଳି ହେଇଥିଲି। ଆଜି ମୋ ରଙ୍ଗ କେମିତି ଫିକା ପଡ଼ିଗଲା, ମତେ ସମସ୍ତେ ଦେଖ, ଦେଖ ସମସ୍ତେ ମତେ। କଣ କରିବି? ଆୟୁଷ ଅଛି, ଜୀବନ ଅଛି, ମତେ ବଞ୍ଚିବାକୁ ହବ। ହେଲେ କେମିତି ବଞ୍ଚିବି? କାହା ପାଖରେ ଆଶ୍ରୟ ନେବି? କିଏ ମତେ ସାହାରା ଦବ? ହେ ଭାଇମାନେ, କେହି ଚାହିଁଲେ ମତେ ଦୟାକରି ଗଣ୍ଡେ ଭିକ ଦିଅ।
ମାଉସୀ, ଭିକ ମାଗୁଛ କି?
ଆରେ ପୁଅ, ଭିକ ମାଗୁଛି, ଦୟାକରି ମତେ ଗଣ୍ଡେ ଭିକ ଦେ।
ଏଇ ଦିନକୁ ଅପେକ୍ଷା କରିଥିଲି। ମନେ ପଡୁଛି ବନ୍ଦିତା ମ୍ୟାଡାମ, ମୋ ଭଉଣୀର ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲି। ଠିକ ତାପରେ ପରେ ତୋର ଅସଲ ମୁଖା ତୋ ସ୍ୱାମୀ ଆଗରେ ଖୋଲି ଦେଇ ତା ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତିକୁ ତା ଦି ପୁଅଙ୍କ ନାଁରେ ଉଇଲ କରେଇ ଦେଇଥିଲି ମୁଁ, ଯୋଉଥିପାଇଁ ତୁ ଆଜି ଦାଣ୍ଡର ଭିକାରୁଣୀ। ଆଜି ମୁଁ ବହୁତ ଖୁସି, ମୋ ଭଉଣୀର ଆତ୍ମା ଶାନ୍ତି ପାଇଛି। ଆଜି ମୁଁ ହସି ହସି ଯାଇ ଥାନାରେ ଆତ୍ମସମର୍ପଣ କରିବି ଆଉ ଚିତ୍କାର କରି କହିବି, ତୋ ପ୍ରଥମ ସ୍ୱାମୀକି ମାରିଦେବା ପାଇଁ ତୁ ମତେ ପଠେଇଥିଲୁ, ଆଉ ତୋ ଦ୍ୱିତୀୟ ସ୍ୱାମୀକି ସ୍ଲୋ ପଏଜନ ଦେଇ ତୁ ମାରିଦେଇଛୁ। ମତେ ହୁଏତ କିଛି ଦିନ ଜେଲ ହେଇପାରେ, କିନ୍ତୁ ତତେ ଫାଶୀ ହବ, ଫାଶୀ। ଯା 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 ଯା, ଏ କଳଙ୍କିତା ମୁହଁ କାହାକୁ ଦେଖେଇବା ଆଗରୁ ବିଷ ଖାଇ ଶୋଇଯା। ଆଠୁ।
ମତେ ଫାଶୀ ହେଇଯିବା ଦରକାର। ମୋ ଭଳି କଳଙ୍କିନୀ ଫାଶୀ ପାଇବା ଦରକାର। ମୁଁ ଫାଶୀ ଚାହୁଁଛି। ମତେ ମାରିଦିଅ ଠାକୁରେ। ମୁଁ ମରିବାକୁ ଚାହୁଁଛି, ଆଉ ବଞ୍ଚିବାକୁ ଚାହୁଁନି। ମରିଯିବା ପୂର୍ବରୁ ଏ ସମାଜର ମା ଭଉଣୀ ମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ମୋ ଅନୁରୋଧ ରଖିବ। କେହି କେବେ ଟଙ୍କାର ଲୋଭ କରି ସ୍ୱାମୀ ବଦଳେଇ ଦବନି।
ମତେ ଗୋଟେ ଘର ଭିତରେ ଲୁଚେଇ ଦିଅ ମା, ମୋ ପଛରେ ପୋଲିସ ଗାଡି, ମତେ ଗୋଟେ ଘର ଭିତରେ ଲୁଚେଇ ଦିଅ।
ତମେ କଣ କରୁଛ କି? ତମ ପଛରେ ପୋଲିସ କଣ ପାଇଁ?
ମା, ମୁଁ ସ୍ତ୍ରୀ ବୁଦ୍ଧିରେ ପଡ଼ି ବାପାଙ୍କୁ ପୁରୀ ବୁଲେଇ ନେଇ ମାରିଦେବାର ଚକ୍ରାନ୍ତ କରିଥିଲି। ଫର୍ଜରୀ କରି ସବୁ ଜମି ବାଡ଼ି ବିକ୍ରି କରିଛି ବୋଲି ପୋଲିସ ମତେ ଖୋଜୁଛି। ମତେ ଗୋଟେ ଲୁଚେଇ ଦିଅ ମା।
କିଏ ବାପା, ତମେ କାହା କଥା କହୁଛ?
ମୁଁ ଭାବଗ୍ରାହୀ ମିଶ୍ରଙ୍କ ପୁଅ ସତ୍ୟ ମିଶ୍ର।
ସତ୍ୟ, ସତ୍ୟ ରେ, ସତ୍ୟ।
କିଏ ତୁମେ ମା? କିଏ ତୁମେ? ଆଁ? ତୁମେ କଣ ବାପାଙ୍କୁ ଚିହ୍ନିଛ? କିଏ ତୁମେ ମା?
ମୁଁ କଳଙ୍କିନୀ।
ଚିହ୍ନିଛ ମୋ ବାପାଙ୍କୁ?
ତାହେଲେ ଚିହ୍ନି ନାହାନ୍ତି? ଇଏ ହେଉଛନ୍ତି ଆମ ମା ନମିତା ମିଶ୍ର।
କାରି ମା, ମା ହେବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ଗୋଟେ କଳଙ୍କିଣୀ, ଗୋଟେ ପାପିନୀ।
ଆରେ ରେ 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 ରେ, ମୋର କି ଭାଗ୍ୟ ରେ! ଶଳା ଦେଢ଼ ଶାଶୁ ଶାଶୁ ବି ଆ କାହିଁ ସେମିତି ଦଉଛ? ର, ମୋର କେଡ ବଡ ଭାଗ୍ୟ।
ଚାକୁ ଭଲରେ କହୁଛି, ପିଇ ମତେ ଛାଡ଼।
ଆଜ୍ଞା। ଆଜ୍ଞା।
ଛାଡ଼ ତାକୁ।
ହଁ, ର ବା, ମୁଁ ତ ସାନ ମଣିଷ ତ ଅନେକ ଖେଳ ଖେଳିଛି। ଆଜି ମୁଁ ତତେ ଏଇଠି ବାହା ହେବି, କିନ୍ତୁ ଚଉଠି କରିବି ଏଇଠି।
ମୋ ଭଉଣୀ ପୁଣି ବାହା ହବ ତୋ ଭଳି ଗୋଟେ କୁକୁରକୁ?
ଆଜ୍ଞା।
ମୋ ଭଉଣୀ ପାଇଁ ଖୋଜି ଖୋଜି ରାଜକୁମାର ଆଣିବି।
ମୁଁ କଣ କି?
ତୋ ଭଳିଆ କୁକୁର ନୁହେଁ।
ମୁଁ ବା ରାଜକୁମାର କୁକୁର। ବର୍ତ୍ତମାନ ନେଇଯିବି କେଦାରଗୌରୀ ମନ୍ଦିରରେ ବାହା ହେବି ସାଙ୍ଗେ ସାଙ୍ଗେ।
ଏ ଜାଗୁ, ଜାଗୁ,
କେଦାରଗୌରୀ ଆଗରେ ଅଛନ୍ତି ର।
ହେଇଛି।
ଆଜ୍ଞା।
ବହୁତ ମନ କରି ଆସିଛୁ ବାହା ହବା ପାଇଁ।
ଆଉ?
ଏଠି ତ ବାହାଘର ହେଇପାରିବ।
କେଦାରଗୌରୀ ବାହା ହେବା।
ତୁ ଲିଙ୍ଗରାଜ କତିକି ପଳା।
ଲିଙ୍ଗରାଜ?
ତା ନହେଲେ ମାରି
ହୁଏନି ନା ବାବା।
ମତେ କ୍ଷମା କରିଦବ ମା। ତୋ ଭଉଣୀ ତତେ ଲାଗିଲା। ବାପାକୁ କହିବୁ ତମେ। ଦେଖ, ଅରେ କ୍ଷମା।
ସର୍ବନାଶ ହେଇଗଲା, ସର୍ବନାଶ ହେଇଗଲା।
ମୋର ସବୁ ସରିଗଲା, ମୋର ସବୁ ସରିଗଲା ର।
କଣ କହୁଛି ଶୁଣ।
ଦୁଃଖ ର।
ଭାବଗ୍ରାହୀ ମିଶ୍ରକୁ ମାରି ଦେଇଥିଲେ ବୋଲି ଖଜିରି ଖରାରେ ଥାନାରେ ସତ କହିଦେଇଛି। ପୋଲିସ ତତେ ଆଉ ମତେ ଖୋଜୁଛି।
ପୋଲିସ କଣ ତାଠୁ ମୁଁ ବଡ ଦୁଃଖରେ ଅଛି, ବାହାରି ପାଇଲିନି। ତୋ ମନକୁ ପୋଲିସ ପଚାରୁଛି, ପୋଲିସ ଖୋଜୁ। ମୁଁ ପୋଲିସ ପଚାରିଲେ କହିଦେବି ମୋର କିଛି ଭୁଲ ନାହିଁ। ପୋଲିସ ପଚାରିଲେ କହିବି ସେ ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍ କୁହ, ଆମର ନାଇଟ୍। ମୁଁ ପୋଲିସ ଜାଗାରେ ମୋର କିଛି ନାହିଁ। ଆଲୋ ତୁ ଯୋଉ ମତେ ଦେଇନଥିଲୁ ଟଙ୍କା ଜାଗା କିଣି ଘର କରିବାକୁ, ମୁଁ ଜାଗା କିଣିଛି, ଘର କରିଛି, ସେସବୁ ତୋ ନାଁରେ କରିନି।
ଆଉ?
ମୋ ନାଁରେ କରିଦେଇଛି। ସେସବୁ ବିକିଦେବି। ପୋଲିସ ପଚାରିଲେ ସେ ପୋଲିସ ତ ମତେ ପାଇବନି। ଏ ଓଡ଼ିଶା ଇଣ୍ଡିଆ କଣ କଲମ୍ବିଆ ପଳେଇବି।
ମୋ ଶ୍ୱଶୁରକୁ ବିକି ମାରି ତାଙ୍କୁ ଜାଗା କିଣିଛୁ ତୁ?
ଫ୍ଲାଇଟରେ କଲମ୍ବିଆ।
କଣ ଚିତ୍ରା?
ରାଇଟ୍।
ଫ୍ଲାଇଟରେ।
ଚିତ୍ରା।
ଭିଡ଼େ ଜୁହାର ଗୋ, ଜୟ ପ୍ରଭୁ ଲିଙ୍ଗରାଜ। ଶଳା ଭିଣେଇ, ଶଳା ଭିଣେଇ, ଶଳା ଭିଣେଇ, ଫୁଟେଇ ଫୁଟେଇ ଦେ, ଫୁଟେଇ ଦେ, ଭାଇ ଭଉଣୀ କଲମ୍ବିଆ ପଳେଇଆ।
ମାରିବ ମତେ?
ଆଉ କଣ ବଚିବ?
ହଁ? ତମେ ତ ମତେ ମାରିବ।
ସେ ଏବେ ପାର୍ଲରରୁ ଫେରିଛି। ଫୁଟେଇ ଦେ।
ମାରୁନ।
ର ର, ଖୋକା ଭାଇ ଗୀତରେ ଫୁଟେଇ ଭାଇ ଚୋ। ଖୋକା ଭାଇ ଲାଷ୍ଟକୁ ପଦେ ଲେଖିଛନ୍ତି, ହରି ଯାଇଥିବା ଲୋକର କି ଅଛି, ଚିଲ ଚିଲ ନହେଲେ ନାଇଁ। ଫୁଟା ଫୁଟା କଲମ୍ବିଆ ପଳେଇଆ।
ତୋ ମନକୁ।
ଏ ତା ମା। ଏ ତୁ ମତେ
ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ତମେ ମୋ ଇହକାଳ ପରକାଳ ଦେବତା। ବାପାଙ୍କୁ କହିବ, ସିଏ ମତେ କ୍ଷମା କରିଦେବେ।
ପୁରୀ ଛାଡ଼ି ଆସିଲୁ।
ମୁଁ ତୋ ପଛେ ପଛେ ଆସିନି, ମୋ ଜଗାର ସେଇ ବଡ଼ ଦାଣ୍ଡକୁ ଆସିଛି।
ଆରେ ମୋର ବି ସେଇ ଶେଷ ଇଚ୍ଛା, ମୁଁ ଟିକେ ଜଗା ଦର୍ଶନ କରିବା ପାଇଁ ଚାହେଁ। ହଁ, ଚଲ। ତୁ ଆସିଲୁ, ହେଲେ ମୋ ଝିଅ କାହିଁ?
ବାପା।
ଏ ବା, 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 ଆରେ ବା, ତୋ କୋଳରେ ଶୋଇ ମୁଁ ଟିକେ ଜଗା ଦର୍ଶନ କରିବା ପାଇଁ ଚାହେଁ। ମନା କରିବୁ ବା?
ନାଇଁ।
ହଁ, ମନା।
ଏ ବଡ଼ ଦାଣ୍ଡରେ ମୁଁ ତମକୁ ମୋ କୋଳରେ ଶୁଆଇ ଜଗା ଦର୍ଶନ କରେଇବି।
ହଁ ହଁ।
ଏ ଜଗା, ଆରେ ମନ ଖୋଲି ହସ ଜଗା, ଆରେ ଟିକେ ମନ ଖୋଲି ହସ, ଆରେ ହସ ଜଗା, ଆରେ ହସ।
ତମେ ଜାଣିଛ ବାପା, ଭାଉଜ ଆମ ଲକ୍ଷ୍ମୀନାରାୟଣକୁ ଅଲଗା କରିଦେଇଥିଲେ, କିନ୍ତୁ ମୁଁ ପୁଣି ନାରାୟଣକୁ ଆଣି ଲକ୍ଷ୍ମୀନାରାୟଣକୁ ଏକାଠି କରି ଠାକୁର ଘରେ ସଜେଇ ଦେଇଛି। ବାପା, ତମେ ଖୁସି ନା? ଖୁସି ନା ତ? ବାପା, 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 ବାପା!
ବାବୁ।
ନାଇଁ ମଉସା, ନାଇଁ, କେହି ବି ପାଟି କରନି। ମୋ ପୁଅ ଶୋଇଛି ମଉସା, ମୋ ପୁଅ ଖୁସିରେ ଶୋଇଛି। ଆଉ ତା ଖୁସି ହେବାର ଦେଖି ସେ ଜଗା ବି ବହୁତ ଖୁସି। ଆଉ ସେ ଜଗା ଖୁସି ହେବାର ଦେଖି ମୁଁ ବି ବହୁତ ଖୁସି। ହଁ,